ଦୀର୍ଘ ଦିନ ଧରି ନୀଳଗିରିବାସୀମାନଙ୍କର ପାଇଁ ଏଇ ଗୋଟେ ଖୁସି ଖବର ଏବଂ ସ୍ୱପ୍ନ ପୂର୍ଣ୍ଣ ହେଇଛି, କାରଣ ଆପଣମାନେ ଦେଖୁଥିବେ ପଛପଟେ ଯେଉଁ ଟ୍ରେନ୍ ଗଡ଼ୁଛି, ପ୍ରଥମ କରି ନୀଳଗିରିରୁ ବାଲେଶ୍ୱରକୁ ତିନିଥର ଟ୍ରେନ୍ ଗଡ଼ିବ ଏବଂ ଆ ପରେ ମଧ୍ୟ ଭୁବନେଶ୍ୱରକୁ ଏବଂ କଲିକତାକୁ ଟ୍ରେନ୍ ମଧ୍ୟ ଗଡ଼ିବାର ଅଛି। ଏବଂ ଏଇ ଯେଉଁ ଟ୍ରେନ୍କୁ ଲୋକାର୍ପଣ କରିବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କିଛି ସମୟରେ ପହଞ୍ଚିବେ। ତାଙ୍କ ସହିତ ମଧ୍ୟ ମାନ୍ୟବର ବାଲେଶ୍ୱରର ଯିଏକି ସାଂସଦ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ଅଳ୍ପ ସମୟ ମଧ୍ୟରେ ଏବଂ ଲୋକମାନଙ୍କ ପାଇଁ, ନୀଳଗିରିବାସୀମାନଙ୍କ ପାଇଁ, ବାଲେଶ୍ୱରବାସୀ ପାଇଁ ଗୋପୀନାଥପୁର ଷ୍ଟେସନରୁ ବାଲେଶ୍ୱରକୁ ପ୍ରଥମ କରି ଟ୍ରେନ୍ ଗଡ଼ିବ।
ଦିନ ସୌଭାଗ୍ୟଶାଳୀ ଦିନ। ଆଜି ଦିନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସବକା ସାଥ ସବକା ବିକାଶ ସଂକଳ୍ପ ଅଛି, ସେଟା ନୀଳଗିରିରେ ଦେଖାଗଲା। କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ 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 ପ୍ରତୀକ୍ଷିତ ଏହି ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ୍ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ୍ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ, ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତତ୍ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ଼ ଓଭରବ୍ରିଜ୍, ROB ଯାହା କହନ୍ତି, ଫ୍ଲାଏଓଭର ଯାହା କହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧି ପଣ୍ଡା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାକୁ ଯାଉଛି, ତା ପାଇଁ ମଧ୍ୟ ପଇସା ସାଙ୍କସନ୍ ହେଲା। ଆଉ ଏଠୁ ନୀଳଗିରିରୁ ବେତନଟି ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନ୍ ମଧ୍ୟ ତାରି ଗୋଟେ DPR ତିଆରି ମଧ୍ୟ କାମ କରାଯାଉଛି, ସେଇଟା ମଧ୍ୟ ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି କାମଟା ଆରମ୍ଭ କରାଯାଇଛି। ବନ୍ଧୁଗଣ, ମେନ୍ ପଏଣ୍ଟ ହେଲା ମୋଦିଜୀଙ୍କର ଓଡ଼ିଶା ପାଇଁ ସବୁଦିନେ ସଦ୍ଭାବନା, ମୋଦିଜୀଙ୍କର ପୂର୍ବୋଦୟ ପାଇଁ ସବୁଦିନେ ଆଗ୍ରହ। ମୋଦିଜୀଙ୍କର ଏଇ କଥନଟା ଚରିତାର୍ଥ ହେଉଛି। ଯଦି ଆପଣ ଦେଖିବେ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ, ଏବେ ଦିଆଯାଉଛି 10,000 କୋଟି ଟଙ୍କା। ଆଉ ତତ୍ ସହିତ କାମଟା ମଧ୍ୟ 10 ଗୁଣି ବଢ଼ିଲାଣି। ଆଗେ ଯାହା 40-50 କିଲୋମିଟର ହେଉଥିଲା ମାସ ବର୍ଷକୁ, ଗତ ବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ପଟରି, ନୂଆ ଟ୍ରାକ୍ କରାଯାଇଛି। ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ 450, 450ରୁ 500 ଭିତରେ ନୂଆ ରେଲୱେ ଲାଇନ୍ କରାଯିବ ଓଡ଼ିଶାରେ। ଆଉ ଏଇ ମୋମେଣ୍ଟମ୍ ଆମେ ସବୁଦିନ ଆଗାମୀ ଗୁଡ଼ାଏ ବର୍ଷ ପାଇଁ ମେଣ୍ଟେନ୍ କରିବା ଆଉ ଓଡ଼ିଶାକୁ ଭଲ ଭାବେ ୱାର୍ଲଡ କ୍ଲାସ୍ କନେକ୍ଟିଭିଟି ଦେବା। ଧନ୍ୟବାଦ।
ତ ଦେଖୁଥିବେ ଲୋକମାନେ କେତେ ଆନନ୍ଦିତ, କେତେ ଉତ୍ସାହିତ ଅଛନ୍ତି। ସ୍ୱାଧୀନତାର 76 ବର୍ଷ ପରେ ଆଜି ନୀଳଗିରିରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଲା। ତ ଏଥିରେ ବହୁତ ଲୋକ ଉପକୃତ ହେବେ। ଖାଲି ଏଠିକାର ଲୋକାଲ ଲୋକ ନୁହେଁ, ଦେଖିବ ନୀଳଗିରି ଏକ ପର୍ଯ୍ୟଟନ ସ୍ଥଳୀ, ଦୂର ଦୂରାନ୍ତରୁ ବି ଲୋକ ଆସିବେ, ବହୁତ ଉପକୃତ ହେବେ। ତ ଅଶେଷ ଧନ୍ୟବାଦ ଦେବି ଆମର ସାଂସଦ ଯେଉଁ ରହୁଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ତା ସହିତ ଅଶ୍ୱିନୀ ବୈଷ୍ଣବ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ସାର୍ଙ୍କୁ। ତ ନିଶ୍ଚିତ ଭାବେ ଆମେ ବହୁତ ଖୁସି ଅଛୁ।
ତ ଯେମିତି ଆପଣମାନେ ସିଧାସଳଖ ଶୁଣୁଥିଲେ କି ନୀଳଗିରିବାସୀ ମଧ୍ୟ ଖୁସି ଅଛନ୍ତି, କାରଣ ପ୍ରଥମ କରି ନୀଳଗିରିରୁ ଟ୍ରେନ୍ ଗଡ଼ୁଛି ବାଲେଶ୍ୱରକୁ। ଆ ପରେ ମଧ୍ୟ ବାଲେଶ୍ୱରରୁ ମଧ୍ୟ ଆପଣଙ୍କର ଖଡ଼ଗପୁର ଏବଂ ଭୁବନେଶ୍ୱର ମଧ୍ୟ ଟ୍ରେନ୍ ଗଡ଼ିବାର ଅଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।